ଦହି, ଧଳା ବ୍ରେଡ୍, ଆହୁରି କେତେ କ'ଣ। ହୃଦୟ ପାଇଁ ଜହର ଏହି 10 ଖାଦ୍ୟ। ସ୍ୱାସ୍ଥ୍ୟକର ଭାବି ଖାଉଥିଲେ ଆଜି ହିଁ ଛାଡ଼ନ୍ତୁ। ବର୍ତ୍ତମାନର ଧାଁଦୌଡ଼ ଜୀବନରେ ଫାଷ୍ଟଫୁଡର ପ୍ରଚଳନ ଅଧିକ ବଢ଼ିଛି। ଲୋକଙ୍କ ପାଖରେ ଖାଦ୍ୟ ଚୟନ ପାଇଁ ଆଉ ସମୟ ନାହିଁ। ତେଣୁ କମ୍ ସମୟ ଭିତରେ ଯାହା ମିଳିଲା ପେଟ ପୂରିବା କଥା ଭାବି ଫାଷ୍ଟଫୁଡ ଖାଉଛନ୍ତି, ଯାହାଦ୍ୱାରା ନାନାଦି ରୋଗ ଶରୀରକୁ କୁଣିଆ ହୋଇ ପ୍ରବେଶ କରୁଛନ୍ତି। ତାପରେ ଡାକ୍ତରଖାନା, ମେଡିସିନ, ଏହାର ଖର୍ଚ୍ଚ ଅଲଗା। ତେଣୁ ବେଳ ଥାଉ ଥାଉ ଉପଯୁକ୍ତ ଧ୍ୟାନ ନଦେଲେ ଶରୀରକୁ ସଢ଼ିବାରୁ କେହି ବଞ୍ଚାଇ ପାରିବେ ନାହିଁ। ତେବେ ଏହାରି ଭିତରେ କିଛି ହେଲ୍ଥ କନସିୟସ୍ ଲୋକ ମଧ୍ୟ ଅଛନ୍ତି, ଯେ ନିଜ ସ୍ୱାସ୍ଥ୍ୟର ଖୁବ୍ ଯତ୍ନ ନିଅନ୍ତି। ବଜାରରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକର ଖାଦ୍ୟ ଆଣି ଘରେ ପ୍ରସ୍ତୁତ କରି ଖାଆନ୍ତି। କିନ୍ତୁ ସବୁ ହେଲ୍ଦି ବୋଲାଉଥିବା ଖାଦ୍ୟ ବି ବେଳେବେଳେ ଶରୀର ଉପରେ ମହଙ୍ଗା ପଡ଼େ। ଅର୍ଥାତ୍ ବାହାରକୁ ହେଲ୍ଦି ଦେଖାଯାଉଥିବା ଖାଦ୍ୟ ପ୍ରକୃତରେ ହୃଦୟ ପାଇଁ ଆଦୌ ଭଲ ହୋଇନଥାଏ। ଏଭଳି ଖାଦ୍ୟ ଶରୀରରେ ଆର୍ଟରିଜ୍ ବା ଧମନୀରେ ପ୍ଲାକ୍ ଜମାଇବା ଭଳି କାମ କରିଥାଏ, ଯାହାଦ୍ୱାରା ହୃଦରୋଗର ଆଶଙ୍କା ମଧ୍ୟ ବଢ଼ିଯାଏ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ କମ୍ ବୟସରୁ ଆପଣଙ୍କୁ ହାର୍ଟ ଆଟାକ୍ର ସମସ୍ୟା ଭୋଗିବାକୁ ନ ପଡ଼େ, ତାହେଲେ ଏଭଳି ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି ତାଲିକାରେ ପ୍ରଥମରେ ଆସେ ଗ୍ରେନୋଲା ବାର୍ସ, ଯାହା ଉଭୟ ଓଟ୍ସ ଏବଂ ନଟ୍ସରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏଥିରେ ମିଶ୍ରିତ ହୋଇଥିବା ଅତ୍ୟଧିକ ଚିନି ଏବଂ ପାମ୍ ଅଏଲ୍ ଶରୀର ପ୍ରତି ଅହିତକର ହୋଇଥାଏ। ଆପଣ ଏହି ତାଲିକାରେ ମିଠା ଦହିକୁ ମଧ୍ୟ ନେଇପାରିବେ, କାରଣ ଏଥିରେ ମଧ୍ୟ ଅତ୍ୟଧିକ ଚିନିର ବ୍ୟବହାର ହୋଇଥାଏ, ଯାହା ହୃଦୟ ପାଇଁ ଆଦୌ ଭଲ ନୁହେଁ। ବଜାରରେ ସହଜରେ ମିଳୁଥିବା ମଫିନକୁ ମଧ୍ୟ ହେଲ୍ଦି ବୋଲି କୁହାଯାଏ, କାରଣ ଏଥିରେ ଫାଇବର ଥାଏ। କିନ୍ତୁ ଚିନି ଏବଂ ତେଲ ସବୁ ସ୍ୱାସ୍ଥ୍ୟକର ଗୁଣକୁ ମାରିଦିଏ। ପ୍ୟାକେଟ୍ ଜୁସ୍କୁ ମଧ୍ୟ ଆପଣ ଏହି ତାଲିକାରେ ନେଇପାରିବେ। ଏହି ଜୁସ୍କୁ 100% ଫାଇବର ଥିବା ବୋଲି କୁହାଯାଏ, କିନ୍ତୁ ଏଥିରେ ଅଧିକ ସୁଗର ଥାଏ, ଯାହାଦ୍ୱାରା ଶୀଘ୍ର ଓଜନ ବଢ଼େ ଏବଂ ହୃଦୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼େ। ହେଲ୍ଦି କୁହାଯାଉଥିବା ନଡ଼ିଆ ତେଲରେ ମଧ୍ୟ ଅଧିକ ସେଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା କୋଲେଷ୍ଟ୍ରୋଲକୁ ବଢ଼ାଇବାର କାମ କରେ। ଡାଏଟ୍ ସୋଡା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ, କାରଣ ଏଥିରେ କୃତ୍ରିମ ସୁଗାର ଥାଏ, ଯାହା ଅନ୍ତନଳୀ ଏବଂ ଧମନୀ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। କ୍ୟାନ୍ରେ ଆସୁଥିବା ସୁପ୍ ମଧ୍ୟ ଅହିତକର ହୋଇଥାଏ, କାରଣ ଏଥିରେ ଅଧିକ ସୋଡିୟମର ବ୍ୟବହାର ହୋଇଥାଏ, ଯାହା ବ୍ଲଡ ପ୍ରେସରକୁ ବଢ଼ାଇଥାଏ। ବର୍ତ୍ତମାନ ସ୍କିମ୍ଡ ମିଲ୍କର ଚାହିଦା ଅଧିକ ବଢୁଛି, ଯେଉଁଥିରେ ଫ୍ୟାଟ୍ ନଥାଏ, କିନ୍ତୁ କୃତ୍ରିମ ଥିବାରୁ ଏଥିରେ ସେଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ଦେହ ପାଇଁ ଭଲ ନୁହଁ। ଏହି ତାଲିକାରେ ଧଳା ବ୍ରେଡର ନାଁ ମଧ୍ୟ ଆସେ, ଯେଉଁଥିରେ ଫାଇବର କମ୍ ଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବ୍ଲଡ ସୁଗର ମଧ୍ୟ ବଢେ। ମାର୍ଜାରିନ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ, ଯାହା ଦେଖିବାକୁ ଏକଦମ ବଟର ଭଳି। ଏଥିରେ ଥିବା ଟ୍ରାନ୍ସଫ୍ୟାଟ୍ ଏବଂ ପାମ୍ ଅଏଲ କୋଲେଷ୍ଟ୍ରୋଲ ବଢ଼ାଇଥାଏ। ତେବେ ଆପଣ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। Bureau report, Kanak digital.